ଯୁବକଙ୍କ ଗଳିତ ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲି ଗାଁର ଦୁର୍ଯ୍ୟୋଧନ କାମ୍ପା କିଛି ଦିନ ତଳେ ନିଜ ଭାଇ ଶଶୀ କାମ୍ପା ନିଖୋଜ ଥିବା ଓ ତାଙ୍କୁ ହତ୍ୟା କରି ଫୋପାଡ଼ି ଦିଆଯାଇଥିବା ଏମ୍ରାମପୁରଥାନାରେଅଭିଯୋଗକରିଥିଲେ। ଏହି ଅଭିଯୋଗକୁ ଆଧାର କରି ପୋଲିସ ଦୁଇ ଜଣ ତ୍ରିଲୋଚନ ସାହୁ ଓ ସୁରେନ୍ଦ୍ର ସାହୁଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ବେଳେ ଦୁଇ ଜଣ ଶଶୀ କାମ୍ପାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ପରେ ଦୁଇ ହତ୍ୟା ଅଭିଯୁକ୍ତଙ୍କ ତଥ୍ୟ ଆଧାରରେ ହତ୍ୟା ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ପୋଲିସ ମୃତ ଶଶୀ କାମ୍ପାଙ୍କ ମୃତଦେହକୁ ଗଳିତ ଅବସ୍ଥାରେ କେସିଙ୍ଗା ବ୍ଲକ ଅନ୍ତର୍ଗତ ମାଲଗୋଦାମ ସାଇଡ୍ ନିକଟବର୍ତ୍ତୀ ମୂଷାଘାଟି ଜଙ୍ଗଲରୁ ଠାବ କରିଥିଲା। ନର୍ଲା ଥାନା ଅଧିକାରୀ ରଶ୍ମିରଞ୍ଜନ ଦଳେଇ ଘଟଣାର ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ନର୍ଲା ଥାନା ଅଧିକାରୀ, ଏମ୍ରାମପୁର ଥାନା ଅଧିକାରୀ, କେସିଙ୍ଗା ଥାନା ଅଧିକାରୀ ଓ ସ୍ଥାନୀୟ ଏସ୍ଡିପିଓ ଏସ୍ ସୁଶ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହିତ ମିଶି ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ରିପୋର୍ଟ ସଂଗ୍ରହ ପର୍ଯ୍ୟନ୍ତ ମୃତକ ବ୍ୟକ୍ତିଙ୍କ ପରିବାରର କୌଣସି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଏମ୍ରାମପୁର ଥାନାରେ ଗୋଟେ କେସ୍ ହେଇଛି 79/21 under section 302, 201ରେ ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଥିରେ କମ୍ପ୍ଲେନେଣ୍ଟ ହେଉଛନ୍ତି ଦୁର୍ଯ୍ୟୋଧନ କାମ୍ପା। ତାଙ୍କର ଭାଇ ଶଶୀ କାମ୍ପାକୁ ଆମର ତ୍ରିଲୋଚନ ସାହୁ ଆଣ୍ଡ ଆଉ ଗୋଟେ ସୁରେନ୍ଦ୍ର ସାହୁ, ଏ ଦୁଇ ଜଣ ତାକୁ ମାରିକିରି କୁଆଡ଼େ ଫୋପାଡ଼ି ଦେଇଛନ୍ତି ବୋଲିକିରି ସେ ଆଲିଗେସନ୍ କରିକି ରିପୋର୍ଟ ଦେଇଥିଲେ। ତାପରେ କେସ୍ ହେଇଥିଲା। ତଦନ୍ତ କରିକିରି ତଦନ୍ତରୁ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, ଡିଟେନ୍ ହେଇଛନ୍ତି। ଆଉ ତାପରେ ସେ ଦୁଇ ଜଣ ଏକ୍ୟୁଜ୍ ସେ ଲୋକକୁ ଯେଉଁଠି ଆଣିକି ପୋତିକିରି ଫୋପାଡ଼ିଥିଲେ ଆମର କେସିଙ୍ଗା ଏରିଆର ମୂଷା ଘାଟିରେ, ସେ ଆଣିକି ନିଜେ ଦେଖେଇଲେ ଏବଂ ବଡ଼ି ଆଇଡେଣ୍ଟିଫାଏ ହେଇଛି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ଆଉ ପିଏମ୍ ପାଇଁ ପ୍ରୋସେସିଂ ଚାଲିଛି।
ସାର୍, ଏ ହତ୍ୟାକାଣ୍ଡ ପଛରେ ମୂଳ ରହସ୍ୟ କ'ଣ ରହିଛି ସାର୍?
ମୂଳ ରହସ୍ୟ ତାଙ୍କର ପ୍ରିଭିୟସ୍ ଆନିମିଟି କିଛି ଅଛି, ଯେଉଁଟାକି ସେଦିନ ସେମାନେ ମଦ ପିଇକିରି ମସଗୁଲ ଥିଲେ ଏବଂ ତାଙ୍କ ଭିତରେ କିଛି ହଟ୍ ୱାର୍ଡ଼ ଏକ୍ସଚେଞ୍ଜ ହେଇକି ବାଡ଼ିଆ ପିଟା ହେଇକି। ତାପରେ ଦେଖନ୍ତୁ, ଏଇଟା ତ ଶନିବାର ଦିନ ରାତିରୁ ଡିସ୍ପୋଜ୍ କରିକି ଆଣିକି ଏଠି ପକେଇଛନ୍ତି ବୋଲିକିରି।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।